ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତିର ଗବେଷଣା କେନ୍ଦ୍ର ପଦମପୁର। 2024 ସାଧାରଣ ନିର୍ବାଚନ ପୂର୍ବରୁ କେଉଁ ଦଳର କେତେ ପତିଆରା ଅଛି, କାହାର କେତେ ଦବଦବା ଅଛି, ପଦମପୁର ଉପନିର୍ବାଚନରେ ଏହାର ଗବେଷଣା ହେଉଛି। ତେଣୁ ଗାଁଠୁ ଗଳି ସବୁଠି ଧୋବ ଧବଳିଆ ନେତା, ସାଧାରଣ ଲୋକଙ୍କ ଦୁଆର ମୁହଁରେ ବଡ଼ ବଡ଼ ନେତା। ଅଭିଜ୍ଞତା, ଅନୁଭୂତି ଓ ନବାଗତା ଭିତରୁ କିଏ ବାଜିମାତ କରିବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ସମସ୍ତ ପ୍ରମୁଖ ଦଳର ପ୍ରାର୍ଥୀ। ଆଉ ଏହି କ୍ରମରେ ପ୍ରଥମେ ଖୋଲା କଥା ହଟ୍ ସିଟ୍ରେ କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ। ଶ୍ରୀଯୁକ୍ତ ସାହୁ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ନିର୍ବାଚନ ପ୍ରଚାର କେମିତି ଚାଲିଛି?
ଜୋରଦାର ଚାଲିଛି।
2019 ନିର୍ବାଚନରେ ଆପଣ 32,700ରୁ ଅଧିକ ଭୋଟ ପାଇଥିଲେ। ଆପଣଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି, ତାଙ୍କୁ ଇଣ୍ଟାକ୍ଟ ରଖିବେ, ହାଇକ୍ କରିବେ ନା ତଳକୁ ଖସିବ?
ମୁଁ ଏ ବୟସରେ ନିର୍ବାଚନ ଲଢ଼ୁଛି ମାନେ ମୁଁ ଜିଣିବା ପାଇଁ ଲଢ଼ୁଛି ଏବଂ ଯାହା ଭୋଟ ଦରକାର ପଡ଼ିବ ଜିଣିବା ପାଇଁ ସେତିକି ମୁଁ ଆଣିବି।
ସିଏ କନଫିଡେନ୍ସ ଦଳର ପ୍ରଚାରକୁ ନେଇକି ଅଛି ନା ଷ୍ଟ୍ରାଟେଜିକୁ ନେଇକି ଅଛି ନା ପଦ୍ମପୁରର ପ୍ରସଙ୍ଗକୁ ନେଇକି ଅଛି?
ମୋତେ ପଦମପୁରବାସୀ ବହୁତ ଭଲ ପାଆନ୍ତି, କାରଣ ମୋ ଜୀବନରେ ମୁଁ ତିନି ତିନି ଥର ବିଧାୟକ ହେଇଛି। ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଠକି ନାହିଁ, ମିଛ କଥା କହି ନାହିଁ। ଯାହା କହିଛି ସତ ସତ କହିଛି। ମୋ ନାଁ ବି ସତ୍ୟ, ସମସ୍ତେ କହନ୍ତି ମୁଁ ସତ କଥା କହେ ଏବଂ କୌଣସି ଲୋକକୁ ପ୍ରତାରିତ କରେ ନାହିଁ। ସେଥିପାଇଁ ଲୋକେ ବହୁତ ଭଲ ପାଆନ୍ତି।
ଆପଣ ଲୋକଙ୍କୁ କହିସାରିଛନ୍ତି ଇଏ ମୋର ଶେଷ ଲଢ଼େଇ ବିଧାୟକ ପାଇଁ, ତାପରେ ଆପଣ ଆଉ ବିଧାୟକ ଭାବରେ କେବେ ଲଢ଼ିବେ ନାହିଁ।
ଶେଷ ଲଢ଼େଇ ବିଧାୟକ ପାଇଁ ନା, ଆଉ ବିଧାୟକ ପାଇଁ ମୁଁ ଲଢ଼େଇବି।
ଇଏ ବଡ଼ ଘୋଷଣା ଖୋଲା କଥାରେ ଆପଣ କରୁଛନ୍ତି।
ହଁ,
କିନ୍ତୁ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ପଦମପୁର ନିର୍ବାଚନରେ ଇଏ ଗୋଟେ ବହୁତ ଦିନ ପରେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି। ଆଉ ଯେତେବେଳେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହୁଏ, ବିରୋଧୀଙ୍କୁ କାଫି ସୁହାଇଥାଏ।
ଜନ ଆକ୍ରୋଶ ବହୁତ ଅଛି। ବିଜେପି ବିରୁଦ୍ଧରେ ଅଛି, କେନ୍ଦ୍ର ସରକାର ବିରୁଦ୍ଧରେ ଅଛି, ବିଜେଡି ସରକାର ବିରୁଦ୍ଧରେ ଅଛି। ଆପଣମାନେ ହୁଏତ ବିଜେପି ବିଜେଡି ଅଲଗା ଅଲଗା କହୁଥିବେ, ଆମେ ତ ତାକୁ ଗୋଟେ ବୋଲୁଛୁ। ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ମିଳିମିଶି ଏମାନେ କାମ କରୁଛନ୍ତି, ଲୋକଙ୍କୁ ଭକୁଆ କରୁଛନ୍ତି, ଆମେ ଅଲଗା ଅଲଗା ବୋଲିକିରି ଲଢ଼ୁଛନ୍ତି। ଇଏ ସଦ୍ୟ ଦେଖୁନାହାନ୍ତି ତା ପ୍ରାର୍ଥୀ ଚୟନ କେମିତି ହେଇଛି। ଯିଏ ଜିତିଲେ ବି ତାଙ୍କର ବିଜେଡି ବାଲା ତାଳି ପିଟିବେ, ବିଜେପି ଜିତିଲେ ସେମାନେ ତାଳି ପିଟିବେ।
ତାହେଲେ ଆପଣ କହୁଛନ୍ତି କର୍ଣ୍ଣ ମଲେ ବି 5, ଅର୍ଜୁନ ମଲେ ବି 5, ଇଏ ଦି ଦଳ ପାଇଁ ସମାନ ଯିଏ ଜିତିଲେ।
ହଁ, ପାଞ୍ଚ ସମାନ ଯିଏ ଜିତିଲେ।
କଂଗ୍ରେସ ନେତାଙ୍କ ଝିଅ କ'ଣ ବିଜେଡି ନେତାଙ୍କ ପୁଅ ସହିତ ବାହା ହଉନାହାନ୍ତି?
ହଁ,
ହଁ।
ବାହା ହେବେ ଆଜ୍ଞା, ଝିଅ ଜନ୍ମ ପର ଘରକୁ, ଏଠି ବୋହୂ ହେଇଥିଲେ ଗୋଟେ ଅଲଗା କଥା ହେଇଥାନ୍ତା ଆଜ୍ଞା।
କିନ୍ତୁ ଆଉ ଗୋଟେ ଜିନିଷ ବି ଯେ ଦୁହିତା ଦୁଇ କୂଳକୁ ହିତା।
ହଁ, ସେ କଥା ଠିକ ଯେ ବର୍ତ୍ତମାନ ଲୋକଙ୍କ ପାଖରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ବର୍ଷାଙ୍କ କି ଭରସା, ସେ ଏଠି ରହିବେ ନା କୋଉଠି ରହିବେ।
କ'ଣ ଚର୍ଚ୍ଚା ହଉଛି? ହଁ। କିନ୍ତୁ ତାଙ୍କ ଶ୍ୱଶୁର, ତାଙ୍କ ସ୍ୱାମୀ ତ ସ୍ପଷ୍ଟ କରୁଛନ୍ତି ଯେ ସେ ପଦମପୁରରେ ରହିବେ। ଏପରିକି ସେ ମଧ୍ୟ କାନ୍ଦି କାନ୍ଦି ଲୋକଙ୍କୁ କହୁଛନ୍ତି ମୁଁ ତମକୁ ଛାଡ଼ିକି ଆଉ କୁଆଡ଼େ ଯିବି ନାହିଁ।
ଆଉ ଶ୍ୱଶୁର ମିଶି ଯାଉନାହାନ୍ତି ବିଜେଡି ସାଙ୍ଗରେ, କାହିଁ ସେଠି ଅଲଗା ରହିଛନ୍ତି?
ତ ଇଏ କ'ଣ ଗୋଟେ ପ୍ରସଙ୍ଗ?
ପ୍ରସଙ୍ଗ ନୁହେଁ, ଲୋକଙ୍କ ମନରେ ଦ୍ୱନ୍ଦ୍ୱ, ଭରସା କରିପାରୁନାହାନ୍ତି।
କ'ଣ ଦ୍ୱନ୍ଦ୍ୱ ଅଛି? ପଦମପୁରରେ ଚାଷୀଙ୍କ ସମସ୍ୟା ରହିଛି, ଚାଷର ସମସ୍ୟା ରହିଛି, ଜିଲ୍ଲା ମାନ୍ୟତା ଦାବି ତୀବ୍ରତର ହୋଇଛି।
ଆଜ୍ଞା ଆଜ୍ଞା।
ଇଏ ଫାଇଦା ନେଇପାରିବ କି କଂଗ୍ରେସ?
40 ବର୍ଷର ଡିମାଣ୍ଡ ଜାସ୍ କମିଶନ ଗୋଟେ ବସିଥିଲା, ଓଡ଼ିଶାରେ 3ଟି ଜିଲ୍ଲା ହେବ ବୋଲି କୁହାହେଇଥିଲା। ସେ ଭିତରେ ପଦମପୁର ନମ୍ବର 1 ଥିଲା। 13ରୁ 30 ଜିଲ୍ଲା ଯେତେବେଳେ ବିଜୁବାବୁ କଲେ, ସେତେବେଳେ ପଦମପୁର କଥା ଉଡ଼ିଗଲା।
ନଥିଲା।
ଯେଉଁ ଜିଲ୍ଲାମାନଙ୍କର ନାଁ ନଥିଲା, ଝାରସୁଗୁଡ଼ା କୁହନ୍ତୁ, ନୟାଗଡ଼ କୁହନ୍ତୁ, ସୋନପୁର କୁହନ୍ତୁ, ନୂଆପଡ଼ା କୁହନ୍ତୁ, ଏଇଟା କିଛି ନଥିଲା, ସେ ସବୁ ଜିଲ୍ଲା ହେଇଗଲା।
କିନ୍ତୁ ସତ୍ୟ, ତାପରେ କଂଗ୍ରେସ ସରକାର ବି ତ ହେଇଥିଲା, ଆପଣ ବି ତ କରିନାହାନ୍ତି।
ନା ଆଜ୍ଞା, ଗୋଟେ ଗୋଟେ ମୁହୂର୍ତ୍ତ ଗୋଟେ ଜିଲ୍ଲା କରିବା ପାଇଁ, ଆଉ ସେତେବେଳେ ମୁଁ ପ୍ରତିନିଧି ନଥିଲି, ଆଉ ମୁଁ ଯଦି ପ୍ରତିନିଧି ଥାନ୍ତି ନିଶ୍ଚୟ ହେଇଥାନ୍ତା।
ହଁ, ସତ୍ୟଭୂଷଣ ସାହୁ ଜିତିଲେ ଜିଲ୍ଲା ହେବ, ଇଏ ଗ୍ୟାରେଣ୍ଟି କିଏ ଦେବ?
ଏହା ପୂର୍ବରୁ ନିର୍ବାଚନ ଘୋଷଣା ହେବା ପୂର୍ବରୁ ଆମର ଗୋଟେ ଆକ୍ସନ କମିଟି ମିଟିଂ ବସିଥିଲା, ମୋତେ ଡାକିଥିଲେ ସେଠିକି। ସେଠି ଗୋଟେ ମୁଁ ପ୍ରସ୍ତାବ ଦେଇଥିଲି, ମୁଁ ଚାହିଁଲେ ମୋର ପାର୍ଟି ବଡ଼ ନୁହେଁ, ମୋର ମାଟି ବଡ଼। ଏବଂ ମୁଁ ପ୍ରସ୍ତାବ ଦେଲି ଯେ ଯଦି ସରକାରକୁ ଆପଣ ସଜେଷ୍ଟ କରନ୍ତୁ, ଆକ୍ସନ କମିଟି ଯାଇକି ସଜେଷ୍ଟ କରୁ ଯେ ୟାକୁ ଜିଲ୍ଲା ଯଦି ଘୋଷଣା କରିଦେବେ, ଆମ ପାର୍ଟି ତରଫରୁ ଆମେ କ୍ୟାଣ୍ଡିଡେଟ୍ ଦେବୁନୁ, ବିଜେପି ମାନଙ୍କୁ ପରସୁଏଟ୍ କରିବା, ସେମାନେ କ୍ୟାଣ୍ଡିଡେଟ୍ ଦେବେନି, ବିଜେଡି ବାଲା ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ନୋମିନେଟ୍ କରିଦେବେ, ତାକୁ ଆମେ ଜିତେଇ ଦେବା, ଗୋଟେ ଆମର ଜିଲ୍ଲାଟା ହେଇଯିବ।
ଓ ଇଏ ପ୍ରସ୍ତାବ ଦେଇଥିଲେ ଯଦି ପଦ୍ମପୁର ଜିଲ୍ଲା ହେଇଯାଏ ତାହେଲେ ଆମେ କ୍ୟାଣ୍ଡିଡେଟ୍ ଦେବାନି, ବିଜେଡିଙ୍କୁ ବିଧାୟକ ଦେଇଦେବା, ପଦବୀ ଦେଇଦେବା।
ପ୍ରସ୍ତାବ ଦେଇଥିଲୁ। ହଁ, ଆମ ଅନକଣ୍ଟେଷ୍ଟେଡ୍ ନାଇଁ, ଇଲେକ୍ସନ ଦରକାର ପଡ଼ୁନଥିଲା। ହଁ ହଁ, ବର୍ଷେ ପାଇଁ ବିଧାୟକ ହେବେ କ'ଣଟା?
କିନ୍ତୁ ମୁଖ୍ୟମନ୍ତ୍ରୀ କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧିଙ୍କୁ ଡାକିଲେ, ଆଲୋଚନା କଲେ ଏବଂ ଭରସା ଦେଇଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି 2023 ଡିସେମ୍ବର 31 ପର୍ଯ୍ୟନ୍ତ ଜିଲ୍ଲା କରିବେ।
ହଁ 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 ହଁ। ଆଜ୍ଞା, ୟା ପୂର୍ବରୁ ଆମେ ଦୁଇ ଦୁଇ ଥର ପ୍ରତିନିଧିତ୍ୱ ଯାଇଛୁ, ସର୍ବଦଳୀୟ ବୈଠକ ବହୁତ ଥର, ଦୁଇଥର ଯାଇଛି ମୁଁ, ତିନିଥର ବିଜୁ ବାବୁଙ୍କ ସହିତ ତିନିଥର ମୁଁ ଯାଇଛି।
ହଁ, 2019ରେ ଯାଇଥିଲେ।
ସେ ପ୍ରତିଶ୍ରୁତି देखेंगे करेंगे वो तो होता है, अभी तो कुछ हुआ नहीं और उसमें कुछ भरोसा नहीं। ଆମେ ପରା ୟାଙ୍କ ଉପରେ ଭରସା ନାହିଁ।
ଆପଣ କ'ଣ ଭାବୁଛନ୍ତି ଯେ ଇଏ ପ୍ରତିଶ୍ରୁତି ବି ପାଣିର ଗାର?
ହଁ ଆଜ୍ଞା, କରିବାର ଯଦି ଇଚ୍ଛା ଶକ୍ତି ଥାନ୍ତା ତ ହେଇଯାଇଥାନ୍ତା ନା।
କୋଡ ଅଫ୍ କଣ୍ଡକ୍ଟ ଅଛି ନା?
ନା ନା, ୟା ପୂର୍ବରୁ ଦୁଇଥର ଯାଇଥିଲୁ, ଦେଖେଙ୍ଗେ କରେ, କାହିଁ ମାଗୁଥିଲେ, କାହିଁକି କଲେ ନାହିଁ?
ହଁ, ତାହେଲେ କ'ଣ ଭାବୁଛନ୍ତି
ଆଜି ଯଦି ଏ ବାଇ ଇଲେକ୍ସନଟା ହେଇନଥାନ୍ତା, ଏ ପ୍ରଶ୍ନ ଉଠିନଥାନ୍ତା।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଇଏ ପଦ୍ମପୁରବାସୀଙ୍କ ପାଇଁ ଗୋଟେ ଲଲିପପ୍?
ହଁ, କି ଲଲିପପ୍? ଏଇଟା ପାଣିର ଗାର, ଲଲିପପ୍ ବି ନୁହଁ। ଏ ସେ କ'ଣ କହନ୍ତି ସେ ବୁଝନ୍ତିନି ନା।
ମାନେ ଏଥିରେ ମିଠାସ ବି ନାହିଁ।
ସେ ବହୁତ କଥା, ବହୁତ ଘୋଷଣା ହେଇଛି ପଦ୍ମପୁର ପାଇଁ, ହଜାର ହଜାର କୋଟି ଟଙ୍କା ବହୁତ ଥର ଘୋଷଣା ହେଇଛି।
ହଁ, 428 88 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଇଛି।
ହଁ, କେତେ ଘୋଷଣା ହେଇଛି, ପ୍ୟାକେଜ ଯୋଜନା ଉପରେ ଯୋଜନା। ସେ ମୁଖ୍ୟମନ୍ତ୍ରୀ ସେ ଯୋଜନା ଗୁଡ଼ାକ ନାଁ ଜାଣିନଥିବେ, ସେ ତ କିଛି ବୁଝନ୍ତି ନା କରନ୍ତି। ଦାରୁ ଭୂତ ମୁରାରୀ, ଯାହା ଅଫିସର ମାନେ ପାଠ ପଢ଼େଇ ଦେବେ ସେ ଏବେ ତ ରେକର୍ଡିଂ କରିକି କ'ଣ କହୁଛନ୍ତି, ସେ କାପ କାପ କରୁନାହାନ୍ତି, ସେ କଥା କହିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ।
ଇଏ ତ ଆପଣଙ୍କର ସଙ୍ଗୀନ ଅଭିଯୋଗ।
ହଁ,
ତ ଏସବୁର ପ୍ରଭାବ କ'ଣ ନିର୍ବାଚନରେ ପଡ଼ିବ?
ନିର୍ବାଚନ ପଡ଼ୁ ନ ପଡ଼ୁ, ମୋର ଯାହା ମନରେ ଅଛି ମୁଁ ତ ବିଷୋଦ୍ଗାର କରିବି ନା।
ତ ଆପଣ ଏବେ ଲୋକଙ୍କୁ କ'ଣ କହିକି ଭୋଟ ମାଗୁଛନ୍ତି?
ମୁଁ ଯେଉଁ ତିନିଥର ବିଧାୟକ ହେଇଥିଲି, ସେ ବିଧାୟକ ସମୟରେ ଯାହା କିଛି ପଦ୍ମପୁରର ଉନ୍ନତି ହେଇଛି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସେତିକି ହେଇଛି। ମୁଁ 1 2 3 4 କରିକି 1000 100 150 ଗଣିଦେବି ମୁଁ କେଉଁଟା କରିଛି। କିନ୍ତୁ ମୁଁ ଚ୍ୟାଲେଞ୍ଜ କରୁଛି ଅନ୍ୟମାନେ ଯେଉଁମାନେ ବିଧାୟକ ହେଇଛନ୍ତି ସେମାନେ ଆଙ୍ଗୁଠି ଦେଇକରି ଗୋଟେ ବି କହିଥିଲେ ମୁଁ ମରିଯିବି ନିର୍ବାଚନରୁ। 3 ବର୍ଷ ତିନିଥର ବିଧାୟକରେ ତ ମୋର ଲୋକଙ୍କ ପ୍ରତି ମୋର ବିଶ୍ୱାସ ଅଛି। ମୁଁ କହିଛି, ମୁଁ କହିଲି ଭାଇ ମୋର ଏଇଟା ଶେଷ ଟାଇମ୍, ଯଦି କିଛି ଅଧୁରା କାମ ମୋର ରହିଛି, ଯଦି ମୋତେ କିଛି ଦେବେ ମୁଁ ସେ ଅଧୁରା କାମ ସବୁ ପୁରା କରିବି। ଆମର ଘୋଷଣା ବାହାରିବ ଏ ଭିତରେ।
ଏତେ କରିଲା ପରେ ବି ବିଗତ ଦିନରେ ଲୋକ କାହିଁକି ଆପଣଙ୍କ ସପକ୍ଷରେ ମତ ଦେଇନଥିଲେ?
ଆଜ୍ଞା, ଆମର ଲୋକ ଗୁଡ଼ାକ, ଆମର ପଦ୍ମପୁରବାସୀ ହେଉଛୁ ଆମେ, ମାନେ ବ୍ୟାକୱାର୍ଡ଼ ଅଞ୍ଚଳର ଲୋକ, ଆମେ ଭାରି ସିଧା ସାଧା, ଲୋକଙ୍କ କଥାରେ ଭୁଲି ଯାଆନ୍ତି, ଭୁଲେଇକିରି ମାନେ ଭୋଟ ନେଉଛନ୍ତି। ସତ କଥା କହିକିନା ଭୋଟ ନେବାରେ ତାଙ୍କ ଜିଭରେ ହାଡ଼ ନାହିଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ଇନପୁଟ ସବସିଡି ଘୋଷଣା କରିଛନ୍ତି 200 କୋଟି ଟଙ୍କାର।
ଆଗରୁ କାହିଁକି ଘୋଷଣା କରୁନଥିଲେ? ଆଜି ଯଦି ବିଜୟ ବାବୁଙ୍କ ନିଧନ ହେଇନଥାନ୍ତା, ସେଟା ଘୋଷଣା ଭୁଲି ଯାଇଥିଲେ ସେ।
ଏସବୁର ପ୍ରଭାବ ଦେଖୁଛନ୍ତି, ସୁଦୂର ପ୍ରଭାବ ବି ଦେଖୁଛନ୍ତି ୟାକୁ, ଯେ ଚାଷୀମାନଙ୍କୁ ଏହା ପ୍ରଭାବ କରିବ। କାରଣ ପଦ୍ମପୁର ନିର୍ବାଚନରେ 80,000 ଚାଷୀ ଭୋଟର ଅଛନ୍ତି,
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଚାଷୀ ମୁଁ କହୁନି, ଏମାନଙ୍କର ପାଖରେ କୌଣସି ଲୋକଙ୍କ ପାଖକୁ ଯାଇକରି କହିବାର ଅଧିକାର କୌଣସି ନାହିଁ, ଅଧିକାର ବି ନାହିଁ, ଆଉ କିଛି ମଧ୍ୟ କହିପାରିବେ ନାହିଁ। ଆପଣ ଦେଖୁଛନ୍ତି 22 ବର୍ଷ ହେଲା କୌଣସି ମନ୍ତ୍ରୀ ଏ ଅଞ୍ଚଳରେ ଦେଖାନଥିଲେ, କୌଣସି ବିଧାୟକ ଅନ୍ୟ ଅଞ୍ଚଳରୁ ଆସୁନଥିଲେ। ଏବେ ଶହ ଶହ ବିଧାୟକ ଏବଂ 22-23 ଜଣ ମନ୍ତ୍ରୀ ବୁଲୁଛନ୍ତି, ସବୁ ଗାଁ ଗାଁ ବୁଲୁଛନ୍ତି। ଏବଂ ଏମାନେ ହେଉଛନ୍ତି ସବୁ ବନ୍ଧୁଆ ମଜଦୁର ନବୀନ ବାବୁଙ୍କର। ଏମାନେ ଯାହା ଲୁଟିଛନ୍ତି ଏ 5-5 ବର୍ଷରେ, ତାକୁ ଆୟୁଧ ତାକୁ କିଛି କିଛି ଆଣିକରି ଏଠି ଫୋପାଡ଼ୁଛନ୍ତି ଏବଂ ବାଣ୍ଟୁଛନ୍ତି ବୋଲେ ଫୋପାଡ଼ୁଛନ୍ତି।
ମାନେ ଟଙ୍କା ବାଣ୍ଟୁଛନ୍ତି।
ଯିଏ ନେଇ ପାରିଲା ସେ ଯଦି ଆନନ୍ଦ ହେଇକରି ଭୋଟଟା ଦେଇଦେବ ସେଟା।
ଯଦି କଂଗ୍ରେସର ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଏ ଅଭିଯୋଗ କରୁଛନ୍ତି ଯେ ସରକାରୀ ଦଳ ଟଙ୍କା ବାଣ୍ଟୁ ନାହିଁ, ଫିଙ୍ଗୁଛନ୍ତି, ତାହେଲେ କାହିଁକି ଇଲେକ୍ସନ କମିଶନ ପାଖରେ ଆପଣ ଅଭିଯୋଗ କରୁନାହାନ୍ତି?
ହଁ ହଁ ହଁ, କୋଉଠି ଆମେ ପ୍ରମାଣ କରିପାରିବୁ? ପୋଲିସ ଲଗେଇକି ବଣ୍ଟା ହେଉଛି ପଇସା, ଆମ ଏଫଆଇଆର କିଏ ନେବ? କିଏ କୋଉଠି ପ୍ରମାଣ କରିବ? ପ୍ରମାଣ କୋର୍ଟକୁ ଯିବୁ ଆମେ।
ତାହେଲେ ଆପଣ କହୁଛନ୍ତି ସରକାରୀ କଳର ବ୍ୟବହାର ହେଉଛି।
ସେ ସରକାରୀ କଳର ବ୍ୟବହାର, ସରକାରୀ ଅର୍ଥର ବଳ, ସରକାରୀ କଳ, ଏହା ଉପରେ ଭରସା କରିକିରି ସେମାନେ ଜିଣୁଛନ୍ତି। ଶାସନଟା ଚାଲିଛି, ଅଫିସର ଚଳଉନାହାନ୍ତି, ଆପଣ ଫିଲ୍ କରୁନାହାନ୍ତି। ଏଠି କିଏ ମନ୍ତ୍ରୀଙ୍କ କଥା ରହୁଛି? ମନ୍ତ୍ରୀ କ'ଣ ପାଇଁ ବସିଛନ୍ତି? ଖାଲି ତାଙ୍କୁ ଦାନା ଦିଆହେଇଛି ଇଲେକ୍ସନ ଲଢ଼ିବା ପାଇଁ। ଯେତେବେଳେ ଇଲେକ୍ସନ ଆସୁଛି ଚାଲ।
ଅଭିଜ୍ଞତା, ଅନୁଭୂତି ଆଉ ନବାଗତା, ଆ ଭିତରୁ ଲୋକେ କାହାକୁ ପରଖିବେ, କେମିତି ପରଖିବେ?
ଅଭିଜ୍ଞତା ଆଜ୍ଞା, ହଁ, ଆମେ ଅଭିଜ୍ଞତା ଦୃଷ୍ଟିରୁ, କାର୍ଯ୍ୟ କରିଥିବା ଦୃଷ୍ଟିରୁ, ଏମାନେ ହେଉଛନ୍ତି ସବୁ ଆନ୍ଦୋଳନକାରୀ, ଆମେ କାର୍ଯ୍ୟକାରୀ ଲୋକ। ତମର ଯଦି ନିଜ କାପାସିଟି ଅଛି, ତମେ ସରକାର, ତମ ସରକାରଠୁ ତମେ କିଛି କରିପାରୁନ, ଲୋକଙ୍କୁ ଡାକିକି ଆନ୍ଦୋଳନ କରୁଛ, ସେଠୁ ଦୁର୍ଭାଗ୍ୟର ବିଷୟ କିଛି ନାହିଁ।
ଆପଣଙ୍କର ରାଜନୀତିକ କ୍ୟାରିୟର ଦେଖିନଥିଲେ ଯେ ସରକାରୀ ଦଳ ବି ଆନ୍ଦୋଳନ କରନ୍ତି।
ମୁଁ ତ ବିଶ୍ୱାସ କରେନି ସେଗୁଡ଼ା। ଆରେ ମୁଁ ସରକାର, ମୋର ସରକାର, ମୋର ଯଦି ନାହିଁ କାପାସିଟି, I should resign. ପଦମପୁରରେ ଡାକ୍ତରଖାନାରେ ବସିବା ପାଇଁ 4ଟି ବଖରା ଥିଲା, ଡାକ୍ତର ବସିବା ପାଇଁ ଜାଗା ନଥିଲା। ଜଗନ୍ନାଥ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେ ଗସ୍ତ କଲେ। ସେ ଯେତେବେଳେ ଗସ୍ତ କଲେ, ମୁଁ କହିଲି, ମୋର ଏଇ ଜିନିଷ ନହେଲେ, ଡାକ୍ତରଖାନା ଯଦି ଶୁଭ ନଦେବେ, ତାହେଲେ ମୁଁ ବ୍ଲାକ୍ ଫ୍ଲାଗ ଦେଖେଇବି।
ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କୁ,
ହଁ, ମୁଁ କହିଥିଲି। ମୋତେ ନିଜ ଦଳର ମୁଖ୍ୟମନ୍ତ୍ରୀକୁ ମୋତେ ଡକରା ହେଲା ରାତାରାତି, ଗାଡ଼ି ପଠେଇକି ଦେଲେ। ମୋତେ କହିଲେ ରାତାରାତି ବରାଦ ହେଲା ବଜେଟରେ, ଆସିକି ଶୁଭ ଦେଲେ। ସେଇଟା ଗୋଟେ ଶୁଭ ଦେଲେ। ଏଠି ପାଇକମାଲରେ ଆୟୁର୍ବେଦ କଲେଜର ଶୁଭ ଦେଲେ। ଝାରବନ୍ଧବାସୀ ଆମର ଛତିଶଗଡ଼ରେ ମିଶିଯିବ ବୋଲି ସେମାନେ ଗୋଟେ ସବୁବେଳେ ଦାବି କରୁଥିଲେ, ତାଙ୍କ ନାଳ ବଡ଼ ଅନଙ୍ଗ ନଦୀ ଉପରେ ପୋଲ ପାଇଁ, ସେ ପୋଲର ଶୁଭ ଦେଲେ। ତିନି ତିନିଟା ଗୋଟେ ଥରକେ ମୁଁ କରିଥିଲି।
ଯେ କଂଗ୍ରେସର ଭୋଟ ବିଜେଡି ବିଜେପି ଜିତ୍ ପାଇଁ ନିର୍ଣ୍ଣାୟକ ହେବ।
ହଁ, ସେମାନେ କୋଉଠି ଜିତିବେ? ଜିତିବେ ତ ଆମେ ଜିତିବୁ ଆଜ୍ଞା।
ପଦ୍ମପୁର ଲୋକଙ୍କ ପାଇଁ ଆପଣଙ୍କ ଇସ୍ତାହାର କ'ଣ? 1, 2, 3।
ପ୍ରଥମେ ଥିଲା ବେଳକୁ ଏମଏଲଏ ବେଳକୁ ଡକ୍ଟର ଭୋଇ ଥିଲେ ପାର୍ଲାମେଣ୍ଟ ମେମ୍ବର। ଆମେ ଚେଷ୍ଟା କରିଥିଲୁ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ ହେବ ବୋଲିକିରି, ଏବଂ ସେତେବେଳଠୁ ଆମେ କାର୍ଯ୍ୟ ଆରମ୍ଭ କଲୁ। ଭୋଇବାବୁଙ୍କ ଦେହାନ୍ତ ହେଇଗଲା, ତାପରେ ମୁଁ ହାରିଗଲି। ତାପରେ ପୁଣି ଯେତେବେଳେ ମୁଁ ହେଲେ, ମୁଁ ନିଜେ ଯାଇକି, ଲାଲୁ ଯାଦବ ସେତେବେଳେ ଥିଲେ ରେଲୱେ ମିନିଷ୍ଟର, ମୁଁ ତାଙ୍କୁ କହିକିରି ପୁଣି ଡିଟେଲ ସର୍ଭେ କରିକି ତାକୁ ଫିଜିବିଲିଟି ରିପୋର୍ଟ ମାନେ ତିଆରି ହେଲା।
ରେଲୱେ ମିନିଷ୍ଟର,
ତାକୁ ଆଧାର କରିକି ନବୀନ ବାବୁ ଯାଇଥିଲେ ଯେ ତମେ ସବୁ ନେଗ୍ଲେକ୍ଟ କରୁଛ, ବିହାରରେ ହେଇଯାଉଛି କିନ୍ତୁ ଏଠି ହେଉନି ବୋଲିକିରି। ତାପରେ ସେଠି ଯିଏ ଥିଲେ ସେ ବିହାରୀ ଲୋକ, ସେମାନେ କହିଲେ ୟାକୁ ସ୍କ୍ରାଚ୍ କରିଦେଲେ ନବୀନ ବାବୁ ଡିମାଣ୍ଡ କରିବାରୁ। ଏଟା ରିସର୍ଭେ କରିକି ପୁଣି ଏବେ ତାକୁ ଲାଇନ୍ ଅପ୍ କରାହେଇଛି ଏବଂ ସେଟା ମୋର ଫାର୍ଷ୍ଟ ପ୍ରାୟୋରିଟି, ନୂଆପଡ଼ାରୁ ପଦମପୁରକୁ ରେଲୱେ ଲାଇନ୍ କେମିତି ହେବ।
2,
ଜିଲ୍ଲା ପାଇଁ ମୋର ଦାବି ବରାବର ରହିବ ଏବଂ ଯଦି ଏ ସରକାର ସମୟରେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପୂରଣ ପାଇଁ ଯଦି ବିଧାୟକ ମୁଁ ହେବି ଏବଂ କ'ଣ କରାଯିବ ଆପଣମାନେ ଦେଖିବେ।
3।
ଆମର ନୃସିଂହନାଥ ଗୋଟେ ପବିତ୍ର ତୀର୍ଥକ୍ଷେତ୍ର, ତାକୁ ମାନ୍ୟତା ଦେବା ପାଇଁ ମୁଁ ଲଢ଼େଇ କରିବି, ମାନେ ସର୍ବଭାରତୀୟ ସ୍ତରରେ ତାର ମାନ୍ୟତା ଦିଆଯାଉ।
ଚାଷ ଓ ଚାଷୀଙ୍କ ପାଇଁ।
ଗୋଟେ ବୃହତ୍ ଜଳସେଚନ ଅଙ୍ଗନଦୀ ଉପରେ ହେବାର ଥିଲା, ତାକୁ ପଲିଟିକାଲାଇଜ୍ କରିଦେଲେ ଏମାନେ, ସ୍ଥାନ ଏଟା ସେଟା କରିକିରି। ବର୍ତ୍ତମାନ ସେଟା ଆଉ ହେବ ନାହିଁ। ତେଣୁ ତାକୁ ମୁଁ କହୁଛି ଯେ ବିସ୍ଥାପିତ ବି ଲୋକ ହେବେ ନାହିଁ, ଲୋକେ ଉପକୃତ ହେବେ। ସେଇଥିପାଇଁ ତାକୁ ବ୍ୟାରେଜ୍ କରିକିରି ଉଭୟ ପାର୍ଶ୍ୱରେ ମେଗାଲିଫ୍ଟ କରିକିରି ଆମେ ପାଣି ଦେବା, ଆଉ ସେଟା ମଧ୍ୟ ପଦମପୁର ୱାଟର ସପ୍ଲାଏ ମଧ୍ୟ ହେବ ପାଣି, ପିଇବା ପାଣି ପାଇଁ। ସେଟା ମୋର ଯୋଜନା ଅଛି।
ଆପଣ ଆଉ ବିଧାୟକ ନିର୍ବାଚନ ଲଢ଼ିବେ ନାହିଁ?
ନା।
ନା ରାଜନୀତିରେ ରହିବେ ନାହିଁ?
ନା, ରାଜନୀତି ପୁରା ରହିବି। ପାର୍ଲାମେଣ୍ଟ ପାଇଁ ଯଦି ମୋତେ ଯିବି ପାର୍ଲାମେଣ୍ଟକୁ, ପାର୍ଲାମେଣ୍ଟ ପ୍ରତି ମୋର ଗୋଟେ ଆଶା ଅଛି।
ଆଚ୍ଛା, ଆପଣ ପାର୍ଲାମେଣ୍ଟ ନିର୍ବାଚନ ଲଢ଼ିବେ?
ଯଦି ମୋତେ ଦଳ ଠିକ୍ ବୋଲି ଭାବେ।
ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ।
ହଁ, ବହୁତ ଧନ୍ୟବାଦ।